ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଠି ମୋ ଝିଅ ସହିତ ଆଜି ଆମେ ସବୁ ବାହାରିଛୁ ଟିକେ ଆଉଟିଂ ପାଇଁ। ତ ଦେଖନ୍ତୁ ଭାଇ ଭଉଣୀ ଦୁଇ ଜଣଙ୍କୁ। ଆଉ ଆନଭି କେତେ କ୍ୟୁଟ୍ ସ୍ମାଇଲ୍ ଦେଉଛି। ସେ ବହୁତ ହିଁ କ୍ୟାମେରା ଫ୍ରେଣ୍ଡଲି। ଯୁଆଡ଼େ ବି ଆପଣ କ୍ୟାମେରା ଟର୍ନ କରନ୍ତୁ, ସେ ସେପଟେ ହିଁ ଲୁକ୍ ଦେବ। ଦେଖନ୍ତୁ, ମୁଁ କେମିତି କ୍ୟାମେରା ଟର୍ନ କରୁଛି ଆଉ ସେ ମାମା କ'ଣ କରୁଛି ବୋଲି ସେ ସବୁଆଡ଼େ ଲୁକ୍ ଦେଇ ଚାଲିଛି। ଆନଭିକୁ ଏବେ 6 ମନ୍ଥସ୍ କମ୍ପ୍ଲିଟ୍ ହେଇଥିଲା। ଆଉ ସେ କାର୍ରେ ବସିକି ଯେତେବେଳେ ସବୁ ଜିନିଷ ଦେଖୁଛି, ତାକୁ ବହୁତ ହି ନ୍ୟୁ ନ୍ୟୁ ଲାଗୁଛି। ପିଲାମାନଙ୍କୁ ନା ଟିକେ ଟିକେ ଏମିତି ଆଉଟିଂ ଏବେ ନେବା ଷ୍ଟାର୍ଟ କରିବା କଥା। ସେମାନେ ଏବେ ବହୁତ ଡେଭଲପମେଣ୍ଟାଲ ଷ୍ଟେଜ୍ରେ ଅଛନ୍ତି, ତ ବହୁତ ହିଁ ଜିନିଷ ଏକ୍ସପ୍ଲୋର କରିବେ। ଆଉ ଆନଭି ଏଇଠି କାର୍ର ସିଟ୍ ବେଲ୍ଟରେ ଖେଳ ଚଲେଇଥିଲା। ଯେମିତି ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ସେ ପୁରା ଲୁକ୍ ଦେବା ଷ୍ଟାର୍ଟ କରିଦେଲା। ଏବେ ଫାଇନାଲି ଆସିକି ଆମେ ହୋଟେଲରେ ପହଞ୍ଚି ଯାଇଥିଲୁ ଆଉ ଆମର ଲଞ୍ଚର ୱେଟିଂରେ ଥିଲୁ। ଆଉ ଲଞ୍ଚ ପହଞ୍ଚୁ ପହଞ୍ଚୁ ଆନଭିର ଏକ୍ସପ୍ରେସନ୍ ଦେଖିବ ଖାଇବା ଦେଖିକି। ଆଉ ମୋ ଆହାନ ତ ଏଇଠି ସର୍ଭିଂ ପାଇଁ ଲାଗି ପଡ଼ିଥିଲା କି ମୁଁ ସମସ୍ତଙ୍କୁ ସର୍ଭ କରିବି। ସେ ଯେଉଁଠି ବି ଗଲେ ତାର ଡ୍ୟୁଟି ହେଉଛି ଏଇଟା, ତାର ଫେଭରେଟ୍ ଡ୍ୟୁଟି। ହୋପ୍ ସୋ ଆନଭିର ଏକ୍ସପ୍ରେସନ୍ ଖାଇବା ଦେଖିକି ଆପଣମାନେ ବି ବହୁତ ହି ଏନ୍ଜୟ କରିବେ। ଛୁଆମାନେ ନା ଭାବନ୍ତି କି ସବୁ କଲରଫୁଲ୍ କ'ଣ ଏମିତି ଦେଖାଯାଉଛି ବୋଲି, ଆଉ ପାଟିରେ କେମିତି ଯାଉଛି, ପାଟିର ମୁଭମେଣ୍ଟ ସବୁ ସେ ମସ୍ତ କିନା ଏକ୍ସପ୍ରେସନ୍ ଦିଏ। ପେଟ ପୂଜା ତ ହେଇଗଲା, ତ ଫାଇନାଲି ସପିଂ ପାଇଁ ଟିକେ ଚାଲିଲୁ। ଆନଭି ସେତିକି ଭିତରେ ଟିକେ ଶୋଇକି ବି ଉଠି ପଡ଼ିଥିଲା। ଏଇଟା ରହିଲା ମୋ ଆହାନ। ମଲ୍ ଭିତର ଗୀତ ସାଉଣ୍ଡ ଶୁଣୁ ଶୁଣୁ ମୋ ଆହାନର ଡ୍ୟାନ୍ସ ଦେଖନ୍ତୁ ଟିକେ। "ମାମା, ମୋର ରେକର୍ଡ଼ିଂ କରିଦିଅ, ମୋର ଡ୍ୟାନ୍ସ ଦେଖିବେ ସମସ୍ତେ" ବୋଲି କହିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଏଇଠି ରହିଲା ମୋ କୁନୁ ଆନଭି। ତ ମୋ ଆନଭିର ଲୁକ୍ ଆଉ ସ୍ମାଇଲ୍ ହୋପ୍ ସୋ ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ରହିଲି, ବାଏ, କିପ୍ ବ୍ଲେସିଂସ୍।